ଖଣ୍ଡା ଯିବା ପୂର୍ବରୁ ଆଜି ଆମର ପଡ଼ି ସାରିଲାଣି ଯେଉଁ ଜୟସ୍ତମ୍ଭ, ଯେଉଁ ପତାକା ଉଠିଲା, ଯେଉଁଟାକି ଲୋକଙ୍କୁ ଜଣାଉଛି ଯେ ମୁଁ ଆସୁଛି ବୋଲି, ସେଇଟା ଆମର ପ୍ରତୀକ ଦିଆଯାଉଛି ସେଠି, ବୁଝିଲେ କି ନାହିଁ? ଆଜିଠାରୁ ଆଜି, ହଁ, ଆଜି ଉଠିବ ମା ଖଣ୍ଡା।
ଏଠି ମାଙ୍କ ମନ୍ଦିରରେ କଣ କଣ
ଉଠିଲା ପରେ ମନ୍ଦିର ଭିତରେ ଆମର ଅଛି ପୂଜା ଅର୍ଚ୍ଚନା କରିକି, ଯେଉଁଟାକି ପଞ୍ଚାମୃତ ସ୍ନାନ କରାଯିବ, ପଡ଼ିଆରେ ସ୍ନାନ କରାଯିବ, ନଡ଼ିଆ ସ୍ନାନ କରାଯିବ, ତା ସହିତ ଆମର ପ୍ରକ୍ଷଣ କରାଯିବ। ପ୍ରକ୍ଷଣରେ ଆମର ଯେଉଁ ରକ୍ତରେ ମଧ୍ୟ ମାଆଙ୍କୁ ଗଧାଯାଏ। ଏଇଟା ବହୁତ ଭକ୍ତ ଲଗାନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଅସଂଖ୍ୟ ଯେଉଁଟାକି ଲୋକ ଆସନ୍ତି, ଜାଣିପାରୁଥିବେ ଯେ ମାଆଙ୍କର କେତେ ଅଛି ଆଶୀର୍ବାଦ ଲୋକଙ୍କ ପ୍ରତି, ଯେଉଁଥିରେ କି ଆମେ ସେମାନଙ୍କୁ ମାନେ ସୁଯୋଗ ଦେଇପାରୁନୁ ଯେ ଏଠି 500ରୁ ଉର୍ଦ୍ଧ୍ୱ ଦୀପ ଲାଗିଛି।
ଦୀପ?
ଏଇଟା ପ୍ରାୟ 9 ଦିନ ପର୍ଯ୍ୟନ୍ତ ରହିବ। ଆମର 7 ଦିନରେ ଆମର ରଖିଛୁ, ଗୋଟେ ଆୟୋଜନ କରାଯାଉଛି ଇଏ ଯେଉଁ ପ୍ରସାଦ ବଣ୍ଟନ ସେମାନଙ୍କୁ ଯେଉଁମାନେ ଦୀପ ଲଗାଉଛନ୍ତି। ଆଉ ନବମୀ ଦିନ ହେଉଛି ଆମର କୁମାରୀ ପୂଜା, ଯେ ନବଦୁର୍ଗା ପୂଜା ହୁଏ, ଯେଉଁଟାକି ଛୋଟ ଛୋଟ ପିଲାଙ୍କୁ ଏଇଠି ନେଇକି ଆସି ତାଙ୍କୁ ଆମେ ଯେମିତି କୁମାରୀ ପୂଜା ଯେମିତି କରା, ସେ ପ୍ରକାର ତାଙ୍କୁ ପୂଜା ଅର୍ଚ୍ଚନା କରୁ। ପ୍ରାୟ ଆଜି ରବିବାର, ଆଜି ପ୍ରାୟତଃ 10,000 ଉର୍ଦ୍ଧ୍ୱ ଲୋକ ଆସିଥିବେ ଆଜି।
9 ଦିନ ଯାକ ଭିଡ଼ ହୁଏ।
ହଁ, ଭିଡ଼ ହୁଏ ଆଜି। ଆଉ ହେଲା ଆଜିଠାରୁ ସୁନାବେଶ ହେଇଛି, ଯେଉଁଟାକି ଦଶମୀ ପର୍ଯ୍ୟନ୍ତ ଆମର ସୁନାବେଶ, ମାଆଙ୍କ ଦର୍ଶନ ତାର।
ଆଜି ସୁନାବେଶ ହେଇଛି। ଆଜି ସୁନାବେଶ ହେଇଛି।
ଆଜ୍ଞା।
ମା ମାଝିଗୁରୁଙ୍କୁ ଦର୍ଶନ କରୁଛୁ। ଆଜି ତାଙ୍କର ନବରାତ୍ରି ଚାଲିଛି ତ, ଆଉ ସେଇ ପୂଜା ପାଇଁ ଆମେ ଆସିଛୁ।
କୋଉଠୁ? ଆଚ୍ଛା, କଣ ଆପଣ ମାନସିକ ଥିଲା, କଣ ପାଇଁ କୋଉ ବିଶ୍ୱାସ ନେଇ ଆସୁଛନ୍ତି?
ହଁ, ଗୋଟେ ବିଶ୍ୱାସ ଅଛି। ଆଉ ମାଆଙ୍କର ପ୍ରତିଷ୍ଠାତା ଏଇଠି ବହୁତ, ଆଉ ଆମେ ନିଜେ ଅଙ୍ଗେ ନିଭେଇଛୁ ସବୁ। ଆମର ବିଭିନ୍ନ ପ୍ରକାର ମନସ୍କାମନା ନେଇକି ଆସୁଛୁ, ସେ ପୂରଣ ବି କରୁଛନ୍ତି।
ଆଜି ଆପଣ ମାଙ୍କ ପାଖକୁ ଯିବେ, ସୁନାବେଶ ଦେଖିବେ, କେମିତି କଣ?
ଆଉ ସେ ତ ମାଆଙ୍କର ସବୁ ବେଶ ତ ଏମିତି ହେଉଛି, ସୁନାବେଶ ବି ସେଥିରୁ ଗୋଟେ। ଆଉ ସେଇ ଯେଉଁ ବେଶ ଆମକୁ ଦେଖିବାକୁ ଆମକୁ ଏତିକି ସୁଯୋଗ ମିଳିଥିବାରୁ ଆମେ ବହୁତ ଆମେ ସେ ବିଭିନ୍ନ ଆଶା ନେଇକି ଆସୁଛୁ। ଆଉ ଏମିତି ବହୁତ ଆଡ଼ୁ ଆସୁଛନ୍ତି ମଧ୍ୟ। ଆଜି ତ ସେମିତି ରବିବାର, ବହୁତ ଆଡ଼ୁ ଲୋକମାନେ ଆସନ୍ତି। ଆଉ
ଆଜି ନବରାତ୍ର ଆରମ୍ଭ,
ଆଜି ନବରାତ୍ରି ତ ଆରମ୍ଭ ହେଉଛି, ଆଉ ଆଜି ପ୍ରଥମ ଦିନ, ଏମିତି 9 ଦିନ ଚାଲିବ। ଆଉ ରାମ ତ ପୂଜା କରୁଥିଲେ। ଆଉ ଏଇ ସବୁ ପର୍ବପର୍ବାଣୀ ତ ଆମର ଚାଲିଛି ହିନ୍ଦୁ ଧର୍ମରେ। ଆଉ ଏମିତି ମା ଙ୍କର ପ୍ରତିଷ୍ଠା ତ ଚାଲିଛି, ଆଉ ଆମେ ସେଇ ବିଶ୍ୱାସ ନେଇକି ଆସୁଛୁ।
ଆଉ ମାଆଙ୍କ ସୁନାବେଶ ଦେଖିଲି, ବହୁତ ଭଲ ଲାଗିଲା। ଆଉ
କେମିତି ହେଲା? ଆପଣଙ୍କର ପ୍ରତ୍ୟେକ ଅନ୍ୟ ସମୟରେ ବି ଆସୁଥିବେ, କିନ୍ତୁ ଆଜି ସୁନାବେଶ, ନବରାତ୍ର,
ହଁ, ଆଜି ମୁଁ ଆସିଥିଲି ନବରାତ୍ର ପାଇଁ। ମାଆଙ୍କୁ ଭୋଗରାଗ ଦେଲି ଆଉ ପୂଜା କଲି, ଆସୁଛି।
କଣ କଣ ପୂଜା ଭୋଗ ଲଗେଇଲେ?
ନଡ଼ିଆ, କଦଳୀ ସବୁ, ମୁଆଁ, ଗୋଟେ ପ୍ଲେଟ୍, ବହୁତ ବଡ଼ ଦୀପ ସବୁ।
ଆପଣଙ୍କ ମାଙ୍କର ସୁନାବେଶ କେତେ ଆକୃଷ୍ଟ କଲା?
ବହୁତ ଭଲ ଲାଗିଲା ମାଆଙ୍କୁ ଦେଖିକି। ଚୁନୁରି ଗୋଟେ ଦେଲି ଘୋଡ଼େଇବା ପାଇଁ ମାଆଙ୍କୁ।
ଆଚ୍ଛା, ପୂଜା ଆପଣ ଭଲ ଭାବରେ ଆପଣ ଦର୍ଶନ କରିପାରିଲେ କଣ?
ହଁ, ବହୁତ ଭଲ ଦର୍ଶନ କଲି, କିନ୍ତୁ ଟିକେ ୱେଟିଂ କରିବାକୁ ପଡ଼ିଲା। ଆଉ
ଆଉ ଏବେ ନବରାତ୍ର ଚାଲିଛି, ଆଉ କେତେ ଥର ଆସିବେ କଣ?
ଏ ପୁରା 9 ଦିନ ଆସିବି।
ପୁରା 9 ଦିନ ଯାକ ଆସିବେ? ଆଚ୍ଛା, ଆପଣ ନବରାତ୍ର ପୂଜା କଣ ପାଳନ କରୁଛନ୍ତି?
ହଁ, ପୁରା 9 ଦିନ ଆସିବି। ହଁ, ପାଳନ କରୁଛୁ।